ପ୍ରତି ସପ୍ତାହର ଶନିବାର ଓ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। 24 ତାରିଖରୁ ଲାଗୁ ହେବ ନିୟମ। କରୋନା ସଂକ୍ରମଣକୁ ଦେଖି ଛତିଶା ନିଯୋଗ ବୈଠକରେ ହେଲା ନିଷ୍ପତ୍ତି। କରୋନା ସ୍ଥିତି ନେଇ କାଲି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବୈଠକ। ରେମଡେସିଭିର କଳାବଜାରୀକୁ ହର୍ଷବର୍ଦ୍ଧନଙ୍କ ଚେତାବନୀ। ସେପଟେ ଦେଶରେ ଦିନକରେ 1185 ଜୀବନ ନେଲା ମହାମାରୀ। କରୋନା ପାଇଁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ଏବଂ ଖରିଆର ରୋଡରେ କଟକଣା। ସେପଟେ ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାର ସହରାଞ୍ଚଳରେ କାଲିଠାରୁ ସପ୍ତାହାନ୍ତ ସଟ୍ଡାଉନ୍। ସନ୍ଧ୍ୟା 6ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ। କରୋନାକୁ ନେଇ ଆଉ ଏକ ସାଂଘାତିକ ତଥ୍ୟ। ଯୁବଗୋଷ୍ଠୀଙ୍କୁ ଆକ୍ରମଣ କରୁଛି ମହାମାରୀ। ଦ୍ରୁତ ଗତିରେ ମାଡୁଛି ଦ୍ୱିତୀୟ ଲହରୀ। ମୁକାବିଲା ପାଇଁ ବୃଦ୍ଧି କରାଯାଉଛି ବେଡ୍, ଆଇସିୟୁ ଓ ଅକ୍ସିଜେନ୍। ବାଲେଶ୍ୱର ଜିଲ୍ଲା ସୋର ଆଙ୍ଗୁଳା ଗାଁରେ ଅଭାବନୀୟ ଘଟଣା। ମା ମାଡ଼ ଡରରେ ଟ୍ରାକ୍ଟର ଟାୟାର ଭିତରେ ଲୁଚିବା ହେଲା କାଳ। ଜେସିବି ଚଢ଼ିଯିବାରୁ ଅକାଳରେ ଚାଲିଗଲା କଅଁଳ ଶିଶୁ କନ୍ୟାର ଜୀବନ। କିଭଳି ଧରାପଡ଼ିଲା ହାଇଦର, ଖୁଲାସା କଲେ ପୋଲିସ କମିଶନର। ଗ୍ୟାଙ୍ଗଷ୍ଟରର ପୁରୁଣା ସହଯୋଗୀଙ୍କୁ ଜେରା ଓ 120 ଘଣ୍ଟାର ଅପରେସନ ପରେ ତେଲେଙ୍ଗାନାରେ କାବୁ କରିଥିଲା ସ୍ପେଶାଲ ଟିମ୍। ଫେରାର ପଛର ଷଡ଼ଯନ୍ତ୍ରର ଗୁମର ଖୋଲିବାକୁ ଅଧିକ ତନାଘନା। ଏବଂ ଏ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା, ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। ଏଲ୍ ନିନୋର ପ୍ରଭାବ ନଥିବାରୁ 98% ବର୍ଷା ହେବାର ସୂଚନା ଦେଲେ କେନ୍ଦ୍ର ସରକାର। ସେପଟେ ରାଜ୍ୟରେ 2-3 ଦିନ ପର୍ଯ୍ୟନ୍ତ ବଢ଼ିବ ତାତି।